ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଅପଡ଼େଟ୍, ଭଲ ଅପଡ଼େଟ୍, ଆପଣମାନଙ୍କ ପାଇଁ ଜରୁରୀ ଅପଡ଼େଟ୍। ତ ଅପଡ଼େଟ୍ଟି ହେଉଛି, ପାନ୍ କାର୍ଡ଼ ଥିଲେ ଶୀଘ୍ର ଦେଖନ୍ତୁ ଆସିଲା ଏହି ନୂଆ ନିୟମ, ମିଳିବ ଏହି ନୂଆ ସୁବିଧା, କେନ୍ଦ୍ର ସରକାରଙ୍କ ନୂଆ ଘୋଷଣା। ତ ଚାଲନ୍ତୁ ଜାଣିବା କ'ଣ ନୂଆ ଘୋଷଣା ହେଇଛି, କ'ଣ ନୂଆ ସୁବିଧା ଦେଇଛନ୍ତି ଆମକୁ କେନ୍ଦ୍ର ସରକାର। ତ ହେଲୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ଆପଣମାନେ ଯେକୌଣସି କାମ କରନ୍ତୁ, ଗଭର୍ଣ୍ଣମେଣ୍ଟ କାମ ହେଉ କିମ୍ବା ପ୍ରାଇଭେଟ୍ କାମ ହେଉ, ସେଥିରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଯେମିତିକି ଯଦି ଆପଣ ବ୍ୟାଙ୍କରେ 50 ହଜାରରୁ ଅଧିକ ଟଙ୍କା ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ଦେଖାଇବା ପାଇଁ ପଡ଼ୁଛି। ତା ସହିତ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତେବେ ବି ଆପଣଙ୍କୁ ପାନ୍ କାର୍ଡ଼ ଦେବା ପାଇଁ ପଡ଼ୁଛି। ତେବେ ଏହି ପାନ୍ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଜାଣିବା ଚାଲନ୍ତୁ ଖବର କ'ଣ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ, ଯଦି ଆପଣମାନଙ୍କର ପାନ୍ କାର୍ଡ଼ ଅଛି ଏବଂ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ, ତାହେଲେ ଆପଣଙ୍କର ପାନ୍ କାର୍ଡ଼କୁ ବନ୍ଦ କରାଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସମୟ ସୀମା ଜାରି କରାଯାଇଛି। ଆପଣମାନଙ୍କ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼କୁ ବନ୍ଦ କରି ଦିଆଯିବ ବା ନିଷ୍କ୍ରିୟ କରାଯିବ। ଯଦି ଆପଣମାନେ ସେହି ନିଷ୍କ୍ରିୟ ପାନ୍ କାର୍ଡ଼କୁ କେଉଁଠି ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଜେଲ୍ ଯାଇପାରନ୍ତି। ସେଥିପାଇଁ ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରି ନିଅନ୍ତୁ। ଯଦି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ନିଜର ମୋବାଇଲରେ ଚେକ୍ କରି ଜାଣିପାରିବେ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ। ତାପରେ ପ୍ରଥମ ୱେବସାଇଟ୍ ହେଉଛି incometax.gov.in। ଏହି ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ମେନ୍ ୱେବସାଇଟ୍ ଆସିଯିବ। ତାପରେ ବହୁତ ଗୁଡ଼ିଏ ଅପସନ୍ ଥିବ, ସେଥିମଧ୍ୟରୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର ପାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଆଧାର ନମ୍ବର ଦେବେ, ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଲେଖା ହୋଇଥିବ, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଶୋ କରିବ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଆପଣ ହୋମ୍କୁ ଆସି ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ତାପରେ ସେଥିରେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାପରେ ଷ୍ଟେପ୍ 1 ଓ ଷ୍ଟେପ୍ 2 ଓ ଷ୍ଟେପ୍ 3 ଦ୍ୱାରା ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଆପଣମାନଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ପେଜ୍ଟିକୁ ସେୟାର କରି ମଧ୍ୟ ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ବି ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଭିଡ଼ିଓଟିକୁ ଜଣାଇଦେବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।